ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଖବର। ଚୋରାବାଲି ଚାଲାଣ କରୁଥିବା ସମୟରେ ଏକାଥରକେ ୭ଟି ଟ୍ରାକ୍ଟରକୁ ଜବତ କଲା ପୋଲିସ। ପ୍ରତିଦିନ ବଡ଼ସାହି ତହସିଲ ଅଧୀନରେ ଥିବା ବୁଢ଼ାବଳଙ୍ଗ ନଦୀରୁ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଥିବା ବେଳେ ଆଜି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ପୋଲିସ ହାତରେ ପ୍ରତାପପୁର ବଡ଼ସାହି ରାସ୍ତାରେ ବିନା କାଗଜପତ୍ରରେ ଚୋରା ବାଲି ଚାଲାଣ କରୁଥିବା ୭ଟି ଟ୍ରାକ୍ଟର ସହିତ ଡ୍ରାଇଭରଙ୍କୁ ବଡ଼ସାହି ଥାନା ଅଧିକାରୀ ଅଟକ ରଖି କେସ୍ ନମ୍ବର 135/141 ଅନୁଯାୟୀ ଗାଡ଼ି ମାଲିକ ଏବଂ ଗାଡ଼ି ଚାଳକଙ୍କ ନାମରେ ଏକ ମାମଲା ରୁଜୁ କରିଛନ୍ତି ବୋଲି ବଡ଼ସାହି ଥାନା ଅଧିକାରୀ ଗୋପାଳ କର୍ଣ୍ଣ ସୂଚନା ଦେଇଛନ୍ତି। ବଡ଼ସାହିରୁ ଅରୁଣ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।